ପ୍ରତିବର୍ଷ ଷ୍ଟାର୍ଟିଂରୁ ମୁଁ ଟ୍ରେଡ଼ ଫେୟାର ପ୍ରତିବର୍ଷ ଆସେ। ଏଇଠି ନୂଆ ନୂଆ ବିଭିନ୍ନ ପ୍ରକାର ଜିନିଷ ମିଳେ। ଯେତେ ଥର ଆସେ, ଯେଉଁ ବର୍ଷ ବି ଆସେ, ଗୋଟେ ଗୋଟେ ନୂଆ ନୂଆ ଜିନିଷ ନିଏ। ଏଇଥରକ ଯେମିତି ଗୋଟେ ଆମେ ସପରେ କନ୍ଥା ପକେଇକି ଶୋଉଛେ, ଘରକରଣା ଜିନିଷ, ସେମିତି ମୁଁ ଏଇଥର ଗୋଟେ ନୂଆ ଜିନିଷ ପାଇଲି, ଏଇଠୁ ନେଲି। ଲାଷ୍ଟ ଇୟର୍ ବି ସେମିତି ଘର ସଜେଇବା ପାଇଁ, ନିଜ ପାଇଁ, ଛୁଆମାନଙ୍କ ପାଇଁ ବହୁତ କିଛି ଜିନିଷ। ଆଉ ଏଇଠି ଜେଣ୍ଟସମାନଙ୍କ ପାଇଁ ବି ବହୁତ କିଛି ଶିଖିବାର ଜିନିଷ ଅଛି। ତ ମୋତେ ଏଇଠି ବହୁତ ଭଲ ଲାଗେ। ମୁଁ ଆସେ, ପ୍ରତିବର୍ଷ ଆସେ ଟ୍ରେଡ଼ ଫେୟାରକୁ। ମୁଁ ୱେଟ୍ କରିଥାଏ କେମିତି ଭୁବନେଶ୍ୱର ଆସିବ ଟ୍ରେଡ଼ ଫେୟାର। ମୁଁ ମାନେ ଜାନୁଆରୀ ମାସଠୁ ମୁଁ ୱେଟ୍ କରିଥାଏ, ଟ୍ରେଡ଼ ଫେୟାରରେ ଆସିକି ବୁଲିବି, କିଛି କିଣିବି, ନୂଆ ଜିନିଷ ଦେଖିବି। ମୋତେ ବହୁତ ଭଲ ଲାଗେ। ହଁ, ଲାଷ୍ଟ ଇୟର୍ ବି। ନୂଆ ଜିନିଷ ତ ସବୁ ବର୍ଷ ଏଇଠି ଡିଫରେଣ୍ଟ ଆସୁଛି, କିନ୍ତୁ ପୂର୍ବ ବର୍ଷ ମୋତେ ଲାଗୁଛି ବେଶୀ ଷ୍ଟଲ୍ ଥିଲା। ଏଇ ବର୍ଷ ଷ୍ଟଲ୍ ଟିକେ କମ୍ ଅଛି, ବଟ୍ ଜିନିଷ ଭେରାଇଟି ବହୁତ ଭଲ ଅଛି। ପ୍ରାଇସ୍ ଆଜ୍ ୟୁଜୁଆଲ୍ ସେଇ ସେମ୍ ପ୍ରାଇସ୍। ବାହାର ଜିନିଷ ମାନେ ଆମେ କ୍ଲିପ୍ ଗୋଟେ ଆଜି ଆଣିଲି, ସେଇ ଚାଇନାରେ ସେ କ୍ଲିପ୍ ମିଳେ। ମୁଁ ୱେଟ୍ କରିଥିଲି, ସେ କ୍ଲିପ୍ ଭାଙ୍ଗି ଯାଇଛି ଲାଷ୍ଟ ଇୟର୍। ମୁଁ ଏଇ ବର୍ଷ ହିଁ କ୍ଲିପ୍ ନେଲି। ଆଉ ସୁଜ୍ ହଉ, ଡ୍ରେସ୍ ହଉ, ମୋତେ କମ୍ ଲାଗେ, ମାନେ ଭୁବନେଶ୍ୱର ମାର୍କେଟଠୁ ଟିକେ କମ୍ ଲାଗେ। କିଛିଟା ବି ଅଧିକା ଲାଗେ, ଭ୍ୟାରି କରେ ଜିନିଷ ଉପରେ, କିନ୍ତୁ ଭେରାଇଟି ନୂଆ ନୂଆ ଜିନିଷ ଆମେ ଏଇଠୁ ପାଉ ଆଉ ବହୁତ ଏନ୍ଜୟ ବି କରୁ। ନାଇଁ, ଫୁଡ୍ ଷ୍ଟଲ୍ରେ ଖାଏନି, ସପିଂ ତ ସରୁନି।
ବଟ୍ ଆର ମୂଳ ଉଦ୍ଦେଶ୍ୟଟା ଆମେ ଜାଣିବା ଦରକାର ଯେ ଆମର ବାହାର କଣ୍ଟ୍ରିର ଯେତେକ ସବୁ ଅଛି ଜିନିଷପତ୍ର, ପ୍ରଡ଼କ୍ଟ ହଉ, ଆମର ଖାଇବା ଉପରେ ଦେଖିପାରୁଥିବେ, ଡ୍ରାଏ ଫ୍ରୁଟ୍ ଉପରେ ଭେରାଇଟି ଡ୍ରାଏ ଫ୍ରୁଟ୍ ଆସିଛି। ତାପରେ ଅଲଗା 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 ରାଜ୍ୟର ସବୁ ବିଭିନ୍ନ ଟ୍ରେଡର୍ସ ମାନେ ଆସିକି ଏଠି ସବୁ ବିକ୍ରି କରୁଛନ୍ତି। ତ ସେଇ ଜିନିଷଟା ଆମର ଏଠି ଓଡ଼ିଶାରେ ମାନେ ପ୍ରମୋଟ ହେବାଟା ହେଉଛି ସବୁଠୁ ବଡ଼ ଜିନିଷ। ନାଇଁ, ଆକ୍ଚୁଆଲି ସେଇଟା ଆକ୍ଚୁଆଲି ଗୋଟେ ସବୁଠୁ ଗୋଟେ ବଡ଼ ଭଲ ଜିନିଷ ଯେ ବାହାରୁ ସମସ୍ତେ ଆସିକି ଆମର ଓଡ଼ିଶାରେ ବାଣିଜ୍ୟ କରୁଛନ୍ତି, ସେମାନେ ତାଙ୍କ ପେଟ ବି ପୋଷି ପାରୁଛନ୍ତି। ସେଇଟା ଆମ ରାଜ୍ୟ ସରକାର ବି ଏବେ ବି ମାନେ ଆ ପାଇଁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସବୁ ନେଉଛନ୍ତି, କେମିତି ସମସ୍ତେ ଆସିବେ। ଆପଣ ଦେଖିପାରୁଥିବେ, ସବୁ ପ୍ରକାର ତାଙ୍କ ପାଇଁ ସୁବିଧା ବି କରାଯାଇଛି ଯେ ଆମର କେବଳ ଏଠି ଆସିକି ତାଙ୍କ ପାଇଁ ଯେମିତି ବର୍ଷା ନ ପଡ଼େ, ସେମାନେ ଯେମିତି କେଉଁଥିରେ ବି କ୍ଷତିଗ୍ରସ୍ତ ନ, ଖରା ହଉ ବର୍ଷା ହଉ, ତାଙ୍କ ପାଇଁ ଟେଣ୍ଟ, ତାଙ୍କ ପାଇଁ ବି ସବୁ ସୁବିଧା କରାଯାଇଛି। ଆଉ ସେମାନେ ଟିକେ ଆସିକି ଆମ ପାଇଁ ବି ସେମାନେ ମାନେ ଆସିଛନ୍ତି ଏଠି।
ଲୋକମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ ଭିଜିଟ୍ କରିବା ପାଇଁ?
ଲୋକମାନଙ୍କୁ ମୁଁ ଏହା ମେସେଜ ଦେବାକୁ ଚାହିଁବି ଯେ ଯେହେତୁ ବର୍ଷା ହେଉଛି, ଲୋକମାନେ ଠିକ୍ ମାନେ ଆସୁଛନ୍ତି ପ୍ରବଳ, କିନ୍ତୁ ଟିକେ କ୍ରାଉଡ଼ କମିଯାଉଛି। ତ ଲୋକମାନେ ନିହାତି ଟିକେ ଛତା ଟିକେ ଧରିକି ଆସନ୍ତୁ। ଯଦି ସବୁ ଜିନିଷ ଟିକେ ଯଦି ଭଲ କି ଦେଖିବେ, ଛତା ଫତା ଟିକେ ଧରିକି ଆସିଲେ। ଏବେ ଯେମିତି ଆମେ ବାହାରୁଥିଲୁ, ଏବେ ଖରା ହେଲା, ଫେର ଏବେ ଆସିକି ହେଲା ସେଠି ବର୍ଷା ପକାଉଛି। ଛତା ଆଣିକି ଦେଖନ୍ତୁ। ବାକି ଆଉ ଫ୍ୟାମିଲିକୁ ନେଇକି ଆରାମସେ ବୁଲିକି ସବୁ ଜିନିଷ ଏନ୍ଜୟ ବି କରିପାରିବେ। 6-7 ଦିନ ଏଇନେ ଜୁଲାଇ 1 ପର୍ଯ୍ୟନ୍ତ ଆମର ପଡ଼ିକି ରହୁଛି। ବିଭିନ୍ନ ପ୍ରକାର ବେଡ଼ସିଟ୍, ତାପରେ ଆମର ହୋମ୍ ପ୍ରଡ଼କ୍ଟ, ତାପରେ କିଚେନ୍ ପ୍ରଡ଼କ୍ଟ, ସବୁ ପ୍ରକାରର ପ୍ରଡ଼କ୍ଟ ଆଭେଲେବୁଲ୍ ଅଛି। ଆମର ଚାହିଁଲେ ସ୍ନାକ୍ସ ବି ଆମେ କରିପାରିବା, ତ ସେଥିରେ କିଛି ନାହିଁ। ମାନେ ଛୋଟ ଛୁଆଠୁ ନେଇକି ତାଙ୍କର ଗୋଟେ ଗେମ୍ ଜୋନ୍ ବି କରିଛନ୍ତି, ଫୁଡ଼୍ ଅଛି। ଛୋଟ ଛୁଆଠୁ ନେଇକି ବୃଦ୍ଧା ବୟସ ସମସ୍ତେ ଏଇଠି ଆସିକି ଆରାମସେ ଟାଇମ୍କୁ ଏନ୍ଜୟ କରିକି ସବୁ କିଣିପାରିବେ।